ଆମେ ଆଜି ବୁଲିବା ପାଇଁ ଆସିଥିଲୁ ଭିକ୍ଟୋରିଆଲ ମେମୋରିଆଲ, ଯେଉଁଠିକି ରାଣୀ ଭିକ୍ଟୋରିଆଙ୍କର ବହୁତ ଜିନିଷ, ମାନେ ସେ ତାଙ୍କ ଟାଇମ୍ରେ ଯେଉଁ ୟୁଜ୍ କରୁଥିଲେ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଏଇଠି ରଖାହେଇଛି। ତାଙ୍କର କିଛି ଚାରିଟା ଜିନିଷ ରଖାହେଇଛି, ଯେଉଁଟାକି ମାନେ ଏବେ ପର୍ଯ୍ୟଟନ ସ୍ଥଳୀ ଭାବେ ଗୋଟେ ପ୍ରସିଦ୍ଧ କୋଲକାତାରେ। ତ ଆମେ ଏଇଟା ଆମ ଟିକେଟ୍ ଏବେ ହେଇସାରିଲା, ଆମେ ଯିବା ଭିତରକୁ। ଆଜି କ'ଣ ମ୍ୟୁଜିୟମ୍ ବନ୍ଦ ଅଛି, ତ ବାହାରେ ଯାହା ପାର୍କ ଫାର୍କ ଟିକେ ବୁଲାବୁଲି କରିକି ଆସିବାକୁ ପଡ଼ିବ। ଆଉ କିଛି ଚାରା ନାହିଁ। ଆଜି କ'ଣ ତାଙ୍କର ମ୍ୟୁଜିୟମଟା ବନ୍ଦ ଅଛି, ତ ଆମେ ଭିତରକୁ ଯାଇପାରିବାନି। ତ ସରି, ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ଭିତରେ ତାଙ୍କର କ'ଣ କ'ଣ ସେସବୁ ଭିକ୍ଟୋରିଆ ମେମୋରିଆଲ, ରାଣୀ ଭିକ୍ଟୋରିଆଙ୍କର କ'ଣ କ'ଣ ସବୁ ଜିନିଷ ଗୁଡ଼ା ଥିଲା। ତ ଯାହା ବାହାରେ ଭ୍ୟୁଟା ମୁଁ ଆପଣମାନଙ୍କୁ ଶୋ କରୁଛି। ଆମର ଏବେ ରାଜା ସାହୁ ତାର ଫଟୋ ଉଠା ଉଠେଇ ଚାଲିଛି ଗୋଟେ। ଓ ସରି, ରାଜା ଦଳେଇ ତାର ଫଟୋ ସୁଟ୍ ଚାଲିଛି। ଓ ଇ କ'ଣ କ'ଣ ଆଉଥରେ କୁହ ସେଇଟା। ରାଜା, ଦେଖିଲୁ ଇଏ କିଏ? ହଁ, ଦେଖିଲୁ ଇଏ କିଏ? ଇଏ କିଏ କହ ତ?
ଇଏ
ହଁ। କିଏ? ଆଉଥରେ ଆଉଥରେ, ବୁଝିପାରିଲିନି। ଓ କମାଣ୍ଡୋ, କମାଣ୍ଡୋ, ଇଏ ଟିକେ ମୁହଁଟା ବୁଲେଇ ଦିଅ। ଏବେ ଫଟୋ ସୁଟ୍ ଚାଲିବ, ଫଟୋ ସୁଟ୍। ଓ ଦେଖିକି, ଗୋଡ଼ ଦେଖିକି। ରାଜା ଦଳେ ଆମର ବହୁ ରିକ୍ସରେ ଫଟୋ ଉଠୁଛନ୍ତି। ଦେଖିପାରୁଥିବେ କୋଉ ଭଳିଆ କିଳା, ସେ କିଳା ଉପରେ ବସିକି ଫଟୋ ଉଠୁଛନ୍ତି। ଖାଲି ଫଟୋ ଉଠେଇବାକୁ ହୁନୁ ହୁନୁ। ଦେଖିକି, କିଳା ଅଛି, କିଳା ଅଛି, ଦେଖିକି। ତ ଗାଇସ୍, ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ମ୍ୟୁଜିୟମଟା ବନ୍ଦ ଅଛି। କ'ଣ କରିବା, ପାଣିରେ ପଡ଼ିଲା 20 ଟଙ୍କା।
20 ଟଙ୍କା ଲସ୍।
ତ ବାହାରେ ଯାହା ଆପଣମାନଙ୍କୁ ଦେଖେଇ, ଯାହା ଭ୍ୟୁ ଦେଖନ୍ତୁ।
ଖାଲି ବାହାରେ ଦେଖିବାକୁ। ପାର୍କ ଦେଖୁଛ, ଦେଖିପାରୁଥିବ ପାର୍କ।
ଆଉ ପାର୍କରେ ତ ଦେଖିପାରୁଥିବେ, ପାର୍କ ଭ୍ୟୁ କମ୍, ଗୁଗୁଲ ଭ୍ୟୁ ଅଧିକ। ଆପଣମାନେ ବୁଝିପାରୁଥିବେ, ମୁଁ ଆଉ କିଛି ବୁଝେଇବାକୁ ଚାହୁଁନି। ତ ଭାରି ଦୁଃଖର ସହିତ ଆପଣମାନଙ୍କୁ କହିବାକୁ ପଡ଼ୁଛି, ଆଜି ମ୍ୟୁଜିୟମଟା
ଦେଖିଦେ ଗୋଟେ ଭଲ ଜିନିଷ, ଷ୍ଟିଲ୍, ଆମର ଟାଟା ଷ୍ଟିଲ୍ର ଗୋଟେ।
କୋଉଟା?
ଆକୃତିର।
ଅଟ୍ଟାଳିକା, ଅଟ୍ଟାଳିକା ନା ସୁଜିଲିକା ହବ। ଆଚ୍ଛା, ଯୋଉ ଭେଲପୁରୀଟା ଖାଇଲ, ତା ରିଭ୍ୟୁଟା ଟିକେ ଦିଅ।
ଭଗବାନ, ଏଇଟା ଭେଲପୁର ନା କୋଉ ପୁରୀ କିଛି ଜାଣିହଉନି।
ଆଉ
ଖାଲି ମାନେ ଏଇଥିରେ ଖାଲି ସିଝା ଆଳୁକୁ ମୁଢି।
ସିଝା ଆଳୁ। ହଁ, ଆଉ ଲଙ୍କା?
ଲଙ୍କା ତାଠୁ ଅଲଗା, ସେଟା ଫିଟିଯିବ ଏକାଥରେ।
ମୁଁ କେବେ ଖାଇନଥିଲି ତ, ଗୋଟେ ଫାର୍ଷ୍ଟ ଟାଇମ୍ ଭାବିଲି କଣ ଟିକେ ଖାଇକି ଦେଖିବା, ଟେଷ୍ଟ କରିବା ଭେଲପୁରୀ କେମିତି ଲାଗୁଛି।
ଏତେ ପଇସା ଝାଲମୁଢି, ଏତେ ପଇସା।
କେତେ ନେଲା? କେତେ ନେଲା?
50 ଟଙ୍କା।
ଆମର ଗାଁରେ ଗୋଟେ
ତ ଗାଁରେ 10 ଟଙ୍କା।
ଗୋଟେ କାମ କରୁନୁ, ଓଡ଼ିଶାରୁ ମୁଢି ଆଣେ।
ଚାକିରି ନହେଲେ କରିବାକୁ ପଡିବ।
ଆଉ କଣ ଆଉ, ଛାଡ଼, ଆଜି ମାରିଦେଲା ନା।
ପାର୍କ ଯୋଉ ଆଉସନ୍ ଦେଖିଦେ ଟିକେ।
କାହାକୁ ଦେଖିବ?
ଆମ ପିଲାଙ୍କୁ ଦେଖ।
ଯୋଉଗୁଡ଼ା ତ ଅଛି, ଖାଲି ଗୁଗୁଲରେ ଖୋଜିଲେ ମିଳିବ। ଆଁ?
ଦେଖ, କେତେ କଥାବାର୍ତ୍ତା।
କଣ ଆଉ ଯୋଉ ମୁହଁ ଇସ୍। Guys, ଆମେ ଏବେ ଭିକ୍ଟୋରିଆ ମେମୋରିଆଲ ପାଖରେ ଅଛୁ। ଆଜି ମ୍ୟୁଜିୟମଟା ବନ୍ଦ ଅଛି, ତ ଗାଇଜ ସରି, ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରୁନି ଭିତରେ ଯାହା ଅଛି। କୁଆଡ଼େ ଯିବୁ ଭାଇ? ଆସିବା ପଇଟା ୟୁଟ୍ୟୁବରେ ପଡ଼ିବ, ତାକୁ ଚାହିଁକି ହେଲା। ତ ଦେଖିପାରୁଥିବେ, ମ୍ୟୁଜିୟମଟା ବନ୍ଦ ଅଛି। ତ କଣ ଏଇଟା ଗୋଟେ ପାର୍କ ଅଛି, ଶାନଦାର ପାର୍କ। ଦାଦା, ଏପଟେ କଣ ଗୋଟେ ପୋଖରୀ, ଏପଟେ ଗୋଟେ ପୋଖରୀ, ଦିଟା ପୋଖରୀ କଣ ଅଛି?
ସେ ଦୋ ପଏଣ୍ଟ ସେ ଆଟକ ଏତେ
କଣ ହେଇଛି ବୁଝିପାରୁନି ଭାଇ, ତ କୋଉ ଭାଷା କହୁଛୁ? ତ ଏଠି ଗୋଟେ ଗାଇଡ ଗୋଟେ ପୋଖରୀ ଅଛି, ଆଉ ଏପଟେ ଦେଖନ୍ତୁ ଆଉ ଗୋଟେ ପୋଖରୀ ଅଛି। କାହିଁକି ନା ପବନ ହେଲା ବେଳେ ଥଣ୍ଡା ପବନ ଆସେ, ହଁ କି ନାଇଁ? ବୋଧେ ସେଇଥିପାଇଁ।
It's in Soriana, so particular sir what is and it's वो देखो, वो देखो।
ଓ କ୍ୟା ହେ?
वो तो सो गचे फिर भी इंस्टेंटली।
ଇନଷ୍ଟାଣ୍ଟଲି। ହଁ, ମୁଁ ଖାଲି ଇନଷ୍ଟାଣ୍ଟଲି ବୁଝିଲି। ଆରେ, ଏଇଟା କହୁଛ?
এটা କାର୍କୁସଲି ଅଣ୍ଡା।
ଏଇଟା ତ ଛତୁ ନାଟ ଭଳିଆ ହେଇଛି। ଏଇଟା କଣ ପାଇଁ ରାଜା? ଏଇଟା କଣ ଏତେ ଲମ୍ବା ହେଇଛି?
ये वो टाटा स्टील का यार प्लांट है, उस पर जाने के बाद हम सीखेंगे कैसे प्लांट में कैसे।
ବଢିଆ ଜାଗା, ଜାଗା କିନ୍ତୁ ମସ୍ତ, ହଁ କି ନାଇଁ?
ଦେଖିପାରୁଥିବେ କୋଉ ଭଳିଆ ଜାଗା।
ଦୁର୍ଭାଗ୍ୟବଶତଃ ବନ୍ଧୁମାନେ, ଭିତରକୁ ଯାଇପାରିଲୁନି। ବହୁତ ଆଶା ରଖି, ବହୁତ ଆଶା ରଖି ଆପଣଙ୍କୁ କହିଥିଲୁ, ଭିତରକୁ ଯାଇପାରିଲୁନି। କିଛି ତ୍ରୁଟି ରହିଯାଇଛି ଆମ। ଦେଖନ୍ତୁ, ଏଇ ଯୋଉ ଗୋଡ଼ି ଆମର ଦେଖୁଛନ୍ତି, ଯେ ହେଉଛି ସମୁଦ୍ରର ଏକ ଅତୁଳନୀୟ ମଣିଷ ବାଡ଼ି। ଦେଖ ଭାଇ।
ରାଜା, ଇଏ ଗୋଡ଼ିଆର କଣ ଏଠି ପଡ଼ିଛି? ନେଇ ଘର କରିଦେ।
वहाँ पर जाना है, वहाँ पर।
वहाँ पर कहाँ?
वो ऊपर, वहाँ।
ओ, वहाँ पर जाना है क्या? अच्छा, चलिए। नज़ारा अच्छा है यार।
अच्छा है नजारा।
अच्छा है, अच्छा है, यहाँ पे नज़ारा अच्छा है। अरे, କୁଆଡ଼େ ଗଲା ସେ?
अरे, एक बंदा गायब हो गया, क्या करूँ पता यार।
ହୁଇସିଲ ମାର, ହୁଇସିଲ। ବିସ୍କୁଟ, ବିସ୍କୁଟ ଫୋପାଡ଼େ ଆସିବ।
बंदा हमारा गायब हो गया, कहाँ चला गया यार?
ଗାଇସ୍, ଦେଖିପାରୁଥିବେ, ଏଇଟା ତାର ପଛପଟଟା ପୁରା ବିରାଟ ବଡ଼ ଏରିଆ। ରାଜା, ତୋ ଘର ଏଇଟା ହେଇଥିଲେ କ'ଣ କରିଥାନ୍ତୁ? ହେଁ।
କଣ ହେଲା ପକର?
ଏ ବାପାରେ ଭାଇ, ପୁରା ଅଲଗା ପ୍ରକାର ନା, ଆର୍କିଟେକ୍ଟ ପୁରା ଅଲଗା ପ୍ରକାର ହେଇଛି। ହଁ, ଓ କଣ ଲାଗୁଛି ବେ? ଏବେ ଏଇଟା କଣ ହ୍ୱାଇଟ୍ ମାର୍ବଲ?
या, व्हाइट मार्बल है।
ଭାଇ, କେମିତି ଲାଗୁଛି ଏ ସାଇଡଟା? ମସ୍ତ ଲାଗୁଛି।
अरे, बंदा गायब हो गया, खोजो।
ନା।
ସମ୍ମାନ ଦେବା ପାଇଁ ସେ ଏକ
କଣ ବେ, ଏତେ ପିଲର ହେଇଛି ପୁରା ବିଧାନସଭା ଭଳିଆ। କମାଣ୍ଡୋ कुछ कहिए। ମାନେ ସେ ଟାଇମରେ କେମିତି କୋଉଟା ହେଇଛି? ଆଁ? ପୁଣି ହ୍ୱାଇଟ୍ ମାର୍ବଲ, ପୁରା ଚକଚକ।
ପୁରା ଶିଳ୍ପୀ।
ଆରେ, ଏଗୁଡ଼ା କଣ ବେ? ଏଇଟା କୋଉ ମେସିନ୍ ଲାଗିଛି ଭାଇ?
କ୍ୟାମେରା କ୍ୟାମେରା।
କ୍ୟାମେରା? ହଁ ବେ, କ୍ୟାମେରା ଗୁଡ଼ା।
କ୍ୟାମେରା ଗୁଡ଼ା ଦେ।
କ୍ୟାମେରା ବି ରାଜା।
ଭିଡ଼ିଓ କଣ?
ଆବେ, ଏଗୁଡ଼ା ସବୁ କ୍ୟାମେରା ଗୁଡ଼ା। ଗାଇସ୍, ଦେଖିପାରୁଥିବେ କେତେ ବଡ଼ ବଡ଼ କ୍ୟାମେରା ଲାଗିଛି। ମୁଁ ତ ଦେଖିଥିଲି ଏତେ ବଡ଼ ବଡ଼। ଦେଖନ୍ତୁ, ଜୁମ୍ କରି ଦେଖୁଛି, ଏଗୁଡ଼ା ସବୁ କ୍ୟାମେରା।
ଆମର ବନ୍ଦା କଣ କରିছে?
ଏଇଟା ହେଉଛି ଭିକ୍ଟୋରିଆ ମେମୋରିଆଲର ମେନ୍ ଗେଟ୍। ଆମର ତ୍ରିରଙ୍ଗା ଦେଖିପାରୁଥିବେ ଲାଗିଛି ଏପଟେ, କେତେ ସୁନ୍ଦର ହେଇଛି। ଏ ରାଜା ଆଉ ସୁକାନ୍ତ ଅନ୍ ଡ୍ୟୁଟିରେ ଅଛନ୍ତି ସେ ବର୍ତ୍ତମାନ। ସୁକାନ୍ତର ପେଟ ଫୁଲି ଯାଇଛି ଦେଖନ୍ତୁ। ହସ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବାକି ଆଜି ଦୁର୍ଭାଗ୍ୟ ଯେ ଆମର, ଆମେ ଆଜି ଯାଇପାରୁନେ ଭିତରକୁ, ଆଜି ବନ୍ଦ ଅଛି। ଛାଡ଼, ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖିବା ଭିତରେ ବୁଲିକି। ଏବେ ଆସିକି ବସିସାରିଛୁ। କୋଉଠି ଏଇଟା ରାଜା? ତାରାଗୁହା ଉପରେ। ଏଇଟା ଗୋଟେ କରୁଛୁ। ଏଇଟା କ'ଣ ବାକ୍ୟ ଦରକାର? ମୋ ସହିତ ଗୋଟେ ଷ୍ଟାଚୁ ଅଛି, ଏଇଟା ହେଉଛି ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚୁଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚୁ। ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ଏଇଟା ହେଉଛି ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚୁଟା। ତ ଏପଟଟା ତାର ଫ୍ରଣ୍ଟ ଗେଟ୍ ଏଇପଟଟା, ଆଣ୍ଡ ଆମେ ଆସିଲୁ ପଛପଟେ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ଅଛି, ବିରାଟ ବଡ଼ ପାର୍କ। ମାନେ ମୁଁ ଭୁବନେଶ୍ୱରରେ ଏତେ ପାର୍କ ଦେଖିଛି, ଏତେ ବଡ଼ ପାର୍କ, ମାନେ ବଡ଼ ପାର୍କ। ବୁଲାବୁଲି ସରିଲା। ଯେହେତୁ ଆଜି ଆମର ମ୍ୟୁଜିୟମଟା ବନ୍ଦ ଥିଲା, ତ ଭିତରକୁ ଯାଇପାରିଲୁନି ଆମେ।
ଆଡ଼େ ପଛକୁ ଆସ।
ବଢ଼ିଆ ଶାନଦାର ଜାଗା, ପ୍ରି ୱେଡ଼ିଂ ଭିଡ଼ିଓ ସୁଟିଂ ପାଇଁ ପୁରା ମସ୍ତ ଜାଗା। ଆଣ୍ଡ ରାଜା ପୁରା ଏକ୍ସାଇଟେଡ଼ ଅଛି, କ'ଣ ଦେଖିବାକୁ ମୁଁ ଜାଣିପାରୁନି, ଖାଲି ହସ ଦାନ୍ତ। ଏଇଠି ଦେଖ, ଭେଲପୁରୀ ଥୁଆ ହେଇଛି।
ଭେଲପୁରୀ ଦେଖ।
ଭେଲପୁରୀର ଅବସ୍ଥା ଏଇଟା। ଇଆଡ଼େ କେହି ଭେଲପୁରୀ ଖାଇବେନି।
ଇଆଡ଼େ ଦେଖ।
ହେଲା ନା?
ଇଆଡ଼େ ଭିଡ଼ିଓ ଟିକେ କରେ।
ଏଠି କଣ ସବୁ ଆଗରେ ଗହଳି ଚାଲିଛି। ଭାଇ ରାଜା, ଇଏ କିଏ କିରେ? ଜେଜ କି ରାଜା? ଇଏ ରାଜାର ଜେଜ। क्या हुआ?
हे भगवान, ये सब क्या हुआ?
इसे कैसे हुआ?
थोड़ा जूम कर ले यार।
ଜୁମ୍ ହବନି, ଡୁଆଲ ଭ୍ୟୁରେ।
ଏ ନାରୀ ଜାତି କଣ ହଁ ହଁ।
ରାଜା।
क्या हो रहा है?
ଏମିତି ତୁ ଫଟୋ ଉଠା, ତୁ ତ କୋଉଠି ବସିଛନ୍ତି।
अच्छा नजर है, अच्छा।
କାର ଇଏ ହଉଛନ୍ତି? ଇଏ ହଉଛି ଆମର ରାଜାର ଗ୍ରାଣ୍ଡ ଫାଦର, ତାଙ୍କ ସଙ୍ଗାତ। ତାଙ୍କ ନାଁ ହଉଛନ୍ତି ବେଣ୍ଟିକ୍। ତାଙ୍କର ହଉଛି ବେଣ୍ଟିକ୍।
ବେଣ୍ଟିଂ।
ବେଣ୍ଟିକ୍ ହେଲା ତ ଗାଇସ୍।
थोड़ा फोकस करो, नीचे फोकस करो।
ନିଚେ ନାଇଁ ନାଇଁ, ସେପଟଟା ଆମର ହୁଗୁଳି ନଦୀ ରୋଡ ପାର ହେଲେ ନା।
नीचे नीचे, साइड में, साइड में फोकस, साइड में।
ओ यार, साइड में जूम कर लो यार, पेड़ के नीचे।
पेड़ के नीचे क्या हो रहा है?
क्या हो रहा है?
अच्छा ठीक है, चलो। ଯିବା।
क्या चल रहा है कोलकाता में?
ଚାଲି ଚାଲି କି ତ ଚପଲ ଛିଡ଼ିଗଲା କି भाई? ये किस स्टाइल ତୋର? ଦେଖିକି ଦେଖିକି।
ଇଏ ନଟିଆ।
ମାନେ ଇଏ ପୋଜ ତାର, ଇଏ ପୋଜ। ର ର ର, ଆସୁନି ଆସୁନି, ଦେଖି ଦେଖି ଦେଖି। ରେଡି। ଆଉ ଟୋକା ଦେଖି, ଆଉ ଗୋଟେ ପୋଜ ଚେଞ୍ଜ, ପୋଜ ଚେଞ୍ଜ, ଦେଖି ଦେଖି, ପୋଜ ଚେଞ୍ଜ କରିକି। ଇସ୍ ର ର, ଗୋଟେ ରନିଂ ସୁଟ୍, ଗୋଟେ ରନିଂ ସୁଟ୍, ଗୋଟେ। ରେଡି। ଆଚ୍ଛା ଠିକ୍ ଅଛି, ଆସ, ସରିଲା ସେତିକି ତମର। ତମେ ତ ପୁରା ଏଇନେ ଅନ୍ ଡ୍ୟୁଟି। ଆଉ ଚାଲ ଯିବା।
ଜାଣୁନାହାନ୍ତି।
ବାସ୍ତରି ଇଆଡ଼େ ଆସ, ସିଆଡ଼େ ଆସ। ବାସ୍ତରି ଆମର କାବଦି ଗୋଡ଼େଇଲେନି, କାବଦି ଧରିବା ବୋଲି ହଉନି ସେଠେ।
ଗଛ ଜୀବନ ଦେଖିନାହାନ୍ତି।
ଆଉ ଅଜା, ଭୋକ ଲାଗୁନି?
ଭୋକ ତ ଯାହା ହାତ ମାରିକି ସକାଳୁ ଛାଡ଼।
ସକାଳୁ
50 ଟଙ୍କାରେ ମାରିଦେଇଛି ହାଲକେଇ।
ଭେଲପୁରୀ ଖାଇକି। ହଉ ଚାଲ ଯିବା ଏବେ, କ'ଣ ଖାଇବା, ତାପରେ ଦେଖିବା ଯିବା। ତ ଏବେ ଆମେ ବାହାରିକି ପଳେଇ ଆସିଲୁ, ଦେଖିପାରୁଥିବେ ଆମ ପଛରେ ଗେଟ୍ ଅଛି।